ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ହୋଇଛି ଗୁଳି ବିନିମୟ। ସୁରକ୍ଷାକର୍ମୀ ନକ୍ସଲଙ୍କ ମଧ୍ୟରେ ଘମାସାନ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଏଥିରେ 2 ଜଣ ନକ୍ସଲ ନିହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କର୍ଡନ ଆଉଟ୍ କରାଯାଇ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବେ ବି ଜଙ୍ଗଲରେ କମ୍ବିଂ ଅପରେସନ କରାଯାଉଛି। ପଡ଼ୋଶୀ ପଦ୍ମପୁର ଉପନିର୍ବାଚନ ନେଇ ପ୍ରସ୍ତୁତି କରାଯାଉଥିବା ବେଳେ ବଲାଙ୍ଗୀରରେ ଏବେ ଏନକାଉଣ୍ଟର ହୋଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ମନୋରଞ୍ଜନ, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ। ଗୋଟିଏ ପଟେ ପାଖରେ ହିଁ ପଡ଼ୋଶୀରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ସେଠି ଆଦର୍ଶ ଆଚରଣ ବିଧି ଲାଗିଛି, ସେଠି ପୋଲିସ ବି ମୁତୟନ ରହୁଛନ୍ତି, କାରଣ କିଛି ଦିନ ପରେ ଉପନିର୍ବାଚନ ସେଠି ଅନୁଷ୍ଠିତ ହେବ। ଏପଟେ ଏନକାଉଣ୍ଟର ହେଉଛି, ଅର୍ଥାତ୍ କୋଉଠି ନା କୋଉଠି ଗତିବିଧି ବି ବଢୁଛି। ତ ଆକୁ ନେଇ ପୁରା ଘଟଣା କଣ ଏବଂ କଣ ବର୍ତ୍ତମାନ ଅପଡେଟ୍ ଆସୁଛି କମ୍ବିଂରୁ?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଭିଡ଼ିଓ, ଆପଣ ଦେଖିପାରୁଥିବେ, ଫଟୋ ଦେଖିପାରୁଥିବେ, ଯେଉଁ ନକ୍ସଲଙ୍କର ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫଟୋରୁ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ଯେ ସେମାନେ ମେଲ୍ ନା ଫିମେଲ୍। ଏ ନେଇକି ପୋଲିସ ମଧ୍ୟ ସ୍ପଷ୍ଟ କରିନାହିଁ। ଇଏ ଘନ ଜଙ୍ଗଲ ଭିତର ସେଇ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଯୋଉଠି ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ନକ୍ସଲଙ୍କର ମୃତ୍ୟୁ ହେଇଛି। ଇଏ ହେଉଛି ଓଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଚିତ୍ର। ସେଇ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଯେତେବେଳେ ଫାୟାର ଏକ୍ସଚେଞ୍ଜ ହେଇଥିଲା ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ସୁରକ୍ଷାକର୍ମୀ ମୃତ୍ୟୁ ବରଣ କରିଥିଲେ, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସେମାନେ ମହିଳା ନକ୍ସଲ ନା ପୁରୁଷ ନକ୍ସଲ, ଏ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ବଲାଙ୍ଗୀର ପୋଲିସ, ବଲାଙ୍ଗୀର ଏବଂ ବରଗଡ଼ ପୋଲିସର ଯାହା କହୁଥିଲା ମିଳିତ ଅପରେସନ ବୋଲି, କିନ୍ତୁ ଗନ୍ଧମାର୍ଦ୍ଦନର ଏପଟେ ବରଗଡ଼ ପୋଲିସର କାର୍ଯ୍ୟାନୁଷ୍ଠାନ ହେଇଥାଏ, ସେଇପଟେ ବଲାଙ୍ଗୀର ପୋଲିସର କାର୍ଯ୍ୟାନୁଷ୍ଠାନ ହେଇଥାଏ। କିନ୍ତୁ ଗନ୍ଧମାର୍ଦ୍ଦନ ଜଲମହାଦେବ ପାଖରେ ହେଇଛି, ବଲାଙ୍ଗୀର ପୋଲିସ ଲିଡ୍ କରୁଥିଲା ଟିମ୍କୁ। ଏବଂ ଯାହା ବଲାଙ୍ଗୀର ଏସ୍ପି ବର୍ତ୍ତମାନ ସୁଦ୍ଧା ଯଦିଓ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏସ୍ଓଜି ଏବଂ ଡିଭିଏଫ୍ ଏଥିରେ ସମ୍ପୃକ୍ତ ଥିଲେ। ଏବଂ ସର୍ଚ୍ଚ ଆଜି ସକାଳୁ ସକାଳୁ ଇଣ୍ଟେଲିଜେନ୍ସକୁ ଆଧାର କରିକି ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହେଇଥିଲା, ସୁରକ୍ଷାକର୍ମୀ ନକ୍ସଲଙ୍କ କ୍ୟାମ୍ପ ମଧ୍ୟ ଠାବ କରିଥିଲେ। ଏବଂ ତାପରେ ସୁରକ୍ଷାକର୍ମୀ ନିଜକୁ ସୁରକ୍ଷିତ ରଖିବା ପାଇଁ, ନକ୍ସଲ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସୁରକ୍ଷାକର୍ମୀଙ୍କୁ ଗୁଳି ଚାଳନା କରିଥିଲେ ଏବଂ ଦୀର୍ଘ ସମୟ ଗୁଳି ଚାଳନା ପରେ 2 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ଯାହା ପୁକ୍ତା ସୂଚନା ପ୍ରଥମ କରି ଓଟିଭିରେ ଆମେ ଦେଇଥିଲୁ। ଇଏ ହେଉଛି ପ୍ରଥମ କରି
ତ କମ୍ବିଂରୁ କିଛି ଅପଡେଟ୍ ଆସିଲାଣି କି? କେମିତି କଣ ବର୍ତ୍ତମାନ ଯେହେତୁ ଗତିବିଧି ସେଠି ସକ୍ରିୟ ହୋଇଛି, ସେଥିରୁ କିଛି ସ୍ପଷ୍ଟ ଆସୁଛି ଯେ ଆଉ କିଛି ଲୋକ ଅଛନ୍ତି କି ଏବଂ କୋଉଠି ଅଛନ୍ତି, କୋଉମାନେ ସକ୍ରିୟ ଅଛନ୍ତି, ସେମାନଙ୍କର ମୁଭମେଣ୍ଟ କଣ ରହୁଛି, କିଛି କଥା ସାମ୍ନାକୁ ଆସିଲାଣି କି?
ସୁନନ୍ଦନ, ପ୍ରଥମେ ଗୋଟେ ତାଜା ସୂଚନା ଆପଣଙ୍କୁ ଦେବି। ଯୋଉ 2 ଜଣ ନକ୍ସଲ ମୃତ୍ୟୁବରଣ କରିଛନ୍ତି, 2 ଜଣ ଯାକ ମହିଳା। ଇଏ ପ୍ରଥମ କରି ସୂଚନା ଆପଣଙ୍କୁ ଦେବି, 2 ଜଣ ଯାକ ମହିଳା। ଏବଂ ବର୍ତ୍ତମାନ ଏବେ ସ୍ପଷ୍ଟ ସୂଚନା ଆସିଛି, ଯୋଉ ଆପଣ ଚିତ୍ର ଦେଖାଉଛନ୍ତି, 2 ଜଣ ନକ୍ସଲଙ୍କର ମୃତ୍ୟୁ ହେଇଛି, 2 ଜଣ ଯାକ ମହିଳା। ଯଦିଓ ତାଙ୍କର ପରିଚୟ ଜଣାପଡ଼ିନି, ତାଙ୍କ କ୍ୟାଡର ଜଣାପଡ଼ି ନାହିଁ, କିନ୍ତୁ 2 ଜଣ ଯାକ ମହିଳା ଇଏ ସ୍ପଷ୍ଟ ହେଇଛି। ସେ 2 ଜଣ ଯାକ ମହିଳା ନକ୍ସଲ ହିଁ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି, ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତ୍ୟୁବରଣ କରାଯାଇଛି। ଏବଂ ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ କ'ଣ ପ୍ରକ୍ରିୟା ଚାଲିଛି, ଏଥିରେ ଗୋଟେ ଲମ୍ବା ଫର୍ମାଲିଟିସ୍ ଥାଏ। ସେଇଠୁ ଯେତେବେଳେ ନକ୍ସଲଙ୍କ ଶବ ତଳକୁ ଆଣିବେ ଏବଂ ପୁରା ଏରିଆକୁ ସେମାନେ ଖାଲି କରିବେ, ପୁରା ଏରିଆ ସର୍ଚ୍ଚ ହେବ, କାରଣ ନକ୍ସଲ ବିଭିନ୍ନ ସମୟରେ ଏମ୍ବୁସ୍ ଲଗାଇଥାନ୍ତି। ତ ପୁରା ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କୁମ୍ବିଂ ଜାରି ରହିଛି। ସର୍ଚ୍ଚ ଅପରେସନ ପରେ ବିଭିନ୍ନ ଫର୍ମାଲିଟିସ୍ କରିକି ତାପରେ ଖପରାଖୋଲ ଥାନାକୁ ଅଣାଯିବ ଯାହା ସୂଚନା ମିଳିଛି।
ଠିକ ଅଛି ମନୋରଞ୍ଜନ, ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଯାହା ମନୋରଞ୍ଜନ କହୁଛନ୍ତି ଏବଂ ତାଜା ତଥ୍ୟ ଯାହା ଆସୁଛି ଯେ 2 ଜଣ ଯାକ ଯିଏ ନିପାତ ହେଇଛନ୍ତି ସେ ଉଭୟ ହେଉଛନ୍ତି ମହିଳା, ଯାହାକି ତାଜା ତଥ୍ୟ ବର୍ତ୍ତମାନ ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମକୁ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଉ ଅପଡେଟ୍ ପାଇଁ।